ସାରା ଦେଶରେ କରୋନା ସଂକ୍ରମଣ ମାମଲା ବୃଦ୍ଧିକୁ ନେଇ ମଧ୍ୟପ୍ରଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 15 ଯାଏଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ ରଖିବାକୁ ଦେଲେ ନିର୍ଦ୍ଦେଶ। ନିର୍ବାଚନ ଭିତରେ ଆସାମ କରିମଗଞ୍ଜ ଜିଲ୍ଲାରୁ ଏକ କାରରୁ ଇଭିଏମ୍ ମିଳିବା ଘଟଣା। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଟ୍ୱିଟକୁ ନେଇ ଆକ୍ସନ ନେଲେ ନିର୍ବାଚନ କମିଶନ। 4 ଜଣ ପୋଲିଂ ଅଫିସରଙ୍କୁ କଲେ ନିଲମ୍ବିତ। ଉକ୍ତ ବୁଥରେ ହୋଇଥିବା ନିର୍ବାଚନ ରଦ୍ଦ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଡ୍ରାଙ୍କ ସ୍ୱାମୀ ରବର୍ଟ ଭଡ୍ରାଙ୍କୁ କରୋନା। ଭିଡିଓ ସେୟାର କରି ଦେଲେ ସୂଚନା। ପ୍ରିୟଙ୍କା ଗାନ୍ଧୀଙ୍କ କରୋନା ରିପୋର୍ଟ ଆସିଛି ନେଗେଟିଭ। ମହାରାଷ୍ଟ୍ରର ପୁନେରେ ନାଇଟ୍ କର୍ଫ୍ୟୁ ଜାରି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା କଟକଣା ଲାଗୁ। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ। ସେପଟେ ଛତିଶଗଡ଼ର ଦୁର୍ଗ ଏପ୍ରିଲ 6ରୁ 14 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ। ତାମିଲନାଡୁ ବିଧାନସଭା ନିର୍ବାଚନକୁ ଆଉ ଅଛି ମାତ୍ର 4 ଦିନ। ସେପଟେ ଡିଏମକେ ନେତା ଷ୍ଟାଲିନଙ୍କୁ ଲାଗିଲା ଝଟକା। ଜ୍ୱାଇଁ ସବରୀସନଙ୍କ ଘର, ଫାର୍ମ ହାଉସ ସମେତ ଅନେକ କିଛି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ। ତାଇୱାନର ତାଇପେରୁ ତାଇତଙ୍ଗ ଯାଉଥିବା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଟ୍ରାକରୁ ଖସିଗଲା ଟ୍ରେନ୍। 36 ଜଣଙ୍କ ପ୍ରାଣ ଯାଇଥିବା ବେଳେ 72 ଜଣ ଗୁରୁତର ଆହତ। 10 ବର୍ଷ ତଳର ଆଜିର ଦିନକୁ ମନେ ପକାଇଲା ଭାରତ। 2 ଏପ୍ରିଲ 2011ରେ ଦ୍ୱିତୀୟ ଥର ପାଇଁ ଜିତିଥିଲେ ବିଶ୍ୱକପ୍। ଘରୋଇ ମାଟିରେ ଖେଳି ହାସଲ କରିଥିଲେ ଏହି ସଫଳତା। କରୋନା ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର। ଏନେଇ ଟ୍ୱିଟ୍ କରି ନିଜେ ଦେଲେ ସୂଚନା। ଜୀବନର ଆଉ ଏକ ବର୍ଷରେ ପାଦ ଥାପିଲେ ବଲିଉଡର ଦୁଇ ପ୍ରମୁଖ ଅଭିନେତା କପିଲ ଶର୍ମା ଓ ଅଜୟ ଦେବଗନ। କପିଲଙ୍କୁ 40 ବର୍ଷ ପୂରିଥିବା ବେଳେ ଅଜୟଙ୍କୁ 52 ବର୍ଷ ପୂରିଛି। ପରଦା ପଛରେ ଉଭୟଙ୍କ ଜୀବନ ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। କରୋନା ଟିକା ନେଲେ ଅମିତାଭ ବଚ୍ଚନଙ୍କ ସହ ତାଙ୍କ ପରିବାର। ଟ୍ୱିଟ୍ କରି ପ୍ରଶଂସକଙ୍କୁ ସୂଚନା ଦେଲେ ବିଗ୍ ବି। କରୋନା ଟିକା ତାଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ବିପରୀତ ପ୍ରଭାବ ପକାଇ ନାହିଁ ଏବଂ ସେ ସମ୍ପୂର୍ଣ୍ଣ ଅଛନ୍ତି ସୁସ୍ଥ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।